ଜୟ ମାତାଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡରେ ମା ତାରିଣୀ ମାଙ୍କର ସାଧନା କହିବି। କାଲି 24 ତାରିଖ ମୁଁ ଲାଇଭ୍ ଭିଡ଼ିଓରେ ଥିଲି। ଦୀପକ ପଣ୍ଡା ବୋଲି ଜଣେ ସବସ୍କ୍ରାଇବର, ସିଏ କମେଣ୍ଟ କରିଛନ୍ତି, ତାଙ୍କର ତାରିଣୀ ମାଙ୍କର ସାଧନା ଦରକାର। ସିଏ ତାରିଣୀ ମାଙ୍କର ସାଧନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତାରିଣୀ ମାଙ୍କର ମନ୍ତ୍ର ପଦ୍ଧତି, ସାଧନାର ବିଧି, ଖାଇବେ କ'ଣ, ମୁଁ ଡିଟେଲ ଭିଡ଼ିଓରେ କହିବି। ତା ପୂର୍ବରୁ ମୁଁ ଯେତିକି ସବସ୍କ୍ରାଇବର ମାନଙ୍କୁ ମୋର ଅନୁରୋଧ, ସେମାନେ ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁନି। ତାପରେ ଯେଉଁମାନେ ନୂଆ ସବସ୍କ୍ରାଇବର, ସେମାନେ ବି ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟାକୁ ଦେଖିକି ମୋତେ ପଚାରୁଛନ୍ତି ଯେ ଆପଣ ଫୋନ୍ କରିବେ, ଆପଣ କେମିତି, ମାନେ ଆପଣଙ୍କର ଏଇ ମନ୍ତ୍ରଟା ଆମେ କେମିତି ପାଇବୁ? ମୁଁ କହିବି କେତେ ନମ୍ବର ଏପିସୋଡରେ ଛଡ଼ା ହେଇଛି ଦେଖନ୍ତୁ। ଖୋଜିବେ, ସେମାନେ ପାଉନାହାନ୍ତି। ସେଥିପାଇଁ ସେମାନେ ବି ସବସ୍କ୍ରାଇବ କରନ୍ତୁ। ତାରିଣୀ ମାଙ୍କ ସାଧନା ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାରିଣୀ ମାଙ୍କର ଗୋଟେ ଫଟୋ ଦରକାର। ତାରିଣୀ ମାଙ୍କ ପାଇଁ ଫଟୋ ଦରକାର। ଗୋଟେ ପିଢ଼ା ପକେଇବେ। ପିଢ଼ା ପକେଇକି ଆପଣ ସେଇଥିରେ ତାରିଣୀ ମାଙ୍କର ଲାଲ କପଡ଼ା ବିଛେଇବେ, 3 ମୁଠା ଚାଉଳ ପକେଇବେ, ସିନ୍ଦୁର ସେଇଥିରେ ଦେବେ, ହଳଦୀ ଗୁଣ୍ଡ ସେଇଥିରେ ଦେବେ, 3ଟା ଗୁଆ ବସେଇବେ। ସେଇଥିରେ 3ଟା ଗୁଆ ବସେଇବେ, ମାନେ ଚାଉଳ ଯୋଉ ଟିକେ ଛାଡ଼ି ଛାଡ଼ିକି ବସେଇଥିବେ, ସେ ପିଢ଼ାରେ 3ଟା ଗୁଆ ପକେଇବେ। ତା ପଛକୁ ତାରିଣୀ ମାଙ୍କର ଫଟୋ ରଖିବେ। ସେ ଲାଲ କପଡ଼ା ଉପରେ ତାରିଣୀ ମାଙ୍କର ଫଟୋ ରଖିବେ। ମାଙ୍କୁ ଓଢ଼ଣୀ ଦେବେ। ମାଙ୍କୁ କିଛି ସିଙ୍ଗାର ଜିନିଷ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ସିଙ୍ଗାର ଜିନିଷ ଚଢ଼ାନ୍ତୁ। ତାପରେ ଲାଲ ଫୁଲ ଯେତିକି ଆପଣ ପାଇବେ, ଲାଲ ଫୁଲ ଚଢେଇବେ। ମାଙ୍କୁ ବେଲପତ୍ର, ଦୁବ ଘାସ ଅତି ପ୍ରିୟ। ମାଙ୍କୁ ବେଲପତ୍ର, ଦୁବ ଘାସ ଦିଅନ୍ତୁ। ଯଦି ଆପଣ ମାଟିରେ ଘୋଡ଼ା ଟିକେ ତିଆରି କରିପାରୁଛନ୍ତି, ଘୋଡ଼ା ଟିକେ ତିଆରି, ମାଟିରେ ଘୋଡ଼ା ଯେମିତି ବି ହଉ, ଆପଣ ତାକୁ ଦେଇ ଭେଟ ଦେବେ। ଯଦି ଆପଣ ସେଟା କରିପାରୁନାହାନ୍ତି, ଗୋଟେ କାଗଜରେ ଘୋଡ଼ା ତିଆରି କରିକି ଗୋଟେ ଡ୍ରଇଂ କରିକି ମାଙ୍କୁ ଭେଟ ଦିଅନ୍ତୁ। ତାପରେ ତାରିଣୀ ମାଙ୍କର ସାଧନା। ତାପରେ ମାଙ୍କୁ ଭୋଗ କଥା କହୁଛି। ମାଙ୍କୁ ଭୋଗ କଥା, ଆପଣ ଘରେ ଯାହା ଅଛି ତାହା ଦେଇପାରିବେ ମାଙ୍କୁ ଭୋଗ। ଅଟାରେ ଶିରା ତିଆରି, ହଲୁଆ ତିଆରି କରି ଦେଇପାରିବେ। ମାଙ୍କର ତିଆରି, ମାଙ୍କର ଭୋଗ ହଉଛି ପଣା। ମାଙ୍କର ଭୋଗ ପଣା, ଆଉ ମାଙ୍କର ଉଖୁଡ଼ା ବେଶୀ ପ୍ରିୟ, ମାଙ୍କୁ ନଡ଼ିଆ ଭୋଗ ବେଶୀ ପ୍ରିୟ। ତ ଆପଣ ସବୁଦିନ ନଡ଼ିଆ ଭାଙ୍ଗିବେ କି ଭାଙ୍ଗି ପାରିବେ ଯଦି ଆପଣ ଭାଙ୍ଗନ୍ତୁ। ଯଦି ନ ହଉଛି, ଆପଣ ଉଖୁଡ଼ା ଆଉ ପଣା ଭୋଗ ଦିଅନ୍ତୁ ମାଙ୍କୁ। ସବୁଦିନ ଆପଣ ପଣା ଟିକେ କରିକି ଦିଅନ୍ତୁ। ଯଦି ଆପଣ କିଛି ପାଉନାହାନ୍ତି, କଦଳୀ ପାଉନାହାନ୍ତି କି ଆଉ ଅସୁବିଧା କି କୌଣସି ମାନେ ଯଦି ଇଏ ରହୁଛନ୍ତି, ତାହେଲେ ଆପଣ କି ଆଣିବାକୁ ଅସୁବିଧା, ତାହେଲେ ଆପଣ କ'ଣ କରନ୍ତୁ, ମାନେ ଖାଲି ଗୁଡ଼ରେ ପାଣି ତିଆରି କରିକି ମାଙ୍କୁ ପଣା ଦିଅନ୍ତୁ ଭୋଗ। ତାପରେ ଉଖୁଡ଼ା ଯଦି ପାଇବେ ଦିଅନ୍ତୁ, ଉଖୁଡ଼ା ନହେଲେ ଖାଲି ପଣା ବି ଦେଇପାରିବେ। ତାରିଣୀ ମାଙ୍କର ସାଧନା ଯେଉଁମାନେ କରିବେ, ଖାଇବେ କ'ଣ? ମୁଁ ଯୋଉ ଭିଡ଼ିଓରେ ବି ଖାଇବା କଥା ମାନେ ଯଦି ନ କହିଥିବି, ପଚାରୁଛନ୍ତି, ସେଥିପାଇଁ ମୁଁ ଖାଇବା ଇଏ କରୁଛି। ତାରିଣୀ ମାଙ୍କର ସାଧନା 13 ଦିନର ସାଧନା। 13 ଦିନ ଭିତରେ, ତା ପୂର୍ବରୁ ମା ଦର୍ଶନ ଦିଅନ୍ତି। ଆପଣଙ୍କ ସ୍ୱପ୍ନରେ ବି ଆସିପାରନ୍ତି, ଆପଣଙ୍କୁ ଡାଇରେକ୍ଟ ବି ଦେଖା ଦେଇପାରନ୍ତି। ଯଦି ସେତିକି ଭକ୍ତି ଥିବ, ତାହେଲେ ଡାଇରେକ୍ଟ ଆସିବେ। ତାପରେ ବହୁତ ସୁନ୍ଦର ମାନେ ସ୍ତ୍ରୀ ରୂପରେ ଆସିବେ। ଆପଣଙ୍କର 9-10 ବର୍ଷର ଝିଅ ରୂପରେ ବି ଆସିକି ତାରିଣୀ ମା ଦର୍ଶନ ଦିଅନ୍ତି। ତାପରେ ଯୋଉ ଖାଇବା କଥା ଯୋଉ ମୁଁ କହିଛି, ସେଇଥିରେ ଆପଣ ମିଠା ଜିନିଷ, ମିଠା ଖିଚିଡ଼ି କରିକି ଖାଇପାରିବେ। ଅରୁଆ ଅନ୍ନ, ଡାଲି, ଭାତ, ତରକାରୀ କରିକି ଆପଣ ଯଦି ଗୋଟେ ଟାଇମ୍ ଖାଇପାରିବେ। ରାତିରେ ଆପଣ କିଛି ଫଳ, କ୍ଷୀର ଇତ୍ୟାଦି, କିମ୍ବା ଯଦି ଅତ୍ୟଧିକ ଭୋକ ହେଲେ ଆପଣ ରୁଟି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ଏଟା ରାତି 10ଟା ବେଲେ, ମାନେ ମନ୍ତ୍ରଟା, ସାଧନାଟା ରାତି 10ଟା ବେଲେ ମନ୍ତ୍ର ପଢିବେ ଆପଣ। ଦିନ ବେଲର ପୂଜା ନୁହେଁ ଏଟା। ରାତି ସବୁଦିନେ ମାନେ ରାତି 10ଟା ପରେ ହିଁ ଆପଣ କରିବେ। 10ଟା ପରେ କଲେ ମାଙ୍କର ସେଟା ବୁଲିବା ଟାଇମ। 10ଟା ପରେ ସେ ତାଙ୍କର ଆଖି ଖୋଲେ। ସେ ଦିନ ବେଲା ମୌନ ହେଇକି ଥିବେ, ରାତିରେ 10ଟା ହେଲେ ତାଙ୍କର ବୁଲିବେ। 10ଟାରୁ 3ଟା ଭିତରେ ଏଇ ସାଧନା କରାଯାଏ। ମାନେ ଯୋଉ ଦେବୀଙ୍କର ସାଧନା ହେଲେ 10ଟା ପରେ, ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର ଦିନ ବେଲେ ଆପଣ ସକାଳେ, ସନ୍ଧ୍ୟା। ତ ସେଇଟା ହଉଛି ତାରିଣୀ ମାଙ୍କର ଖାଇବା କହିଲି, ପଦ୍ଧତି କହିଲି, ସବୁ କହିଲି ଆପଣଙ୍କୁ। ତାପରେ ମୁଁ କହୁଛି ତାରିଣୀ ମାଙ୍କୁ ଆବାହନ କରିବେ। ତାରିଣୀ ମାଙ୍କୁ କେମିତି ଆବାହନ କରିବେ? ତା ପୂର୍ବରୁ ଆପଣ ଗଣେଶଙ୍କୁ ଡାକିବେ। ଗଣେଶଙ୍କୁ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଗଣେଶଙ୍କୁ ପାଖରେ ଗଣେଶଙ୍କୁ ଗୋଟେ ପୂଜା କରିଦେଲେ। ଆପଣ ଯୋଉ ଚାଉଳ ରଖିଥିଲେ, ସେଇଟା ଗଣେଶଙ୍କୁ ପୂଜା କଲେ। ଗୋଟେ ଚାଉଳ ଯୋଉ ଆପଣଙ୍କର 3ଟା ଚାଉଳ ମୁଁ ବସିବା ପାଇଁ କହିଲି, ଗୋଟେ ଚାଉଳ ଷ୍ଟାର୍ଟିଂରେ ଆପଣ ଯୋଉଟା ଚାଉଳ ରଖିଥିବେ, ଆପଣଙ୍କର ବାଁ ପଟେ ଯୋଉ ଚାଉଳ ଥିବ, ସେଇଟା ଗଣେଶଙ୍କୁ ଗୋଟେ ଧଲା ଫୁଲ ଆପଣ ଦେଇଦେଲେ କି ଚାଉଳ ଟିକେ ପକେଇଦେଲେ, ସେଟା ଗଣେଶ ବୋଲି ଭାବନ୍ତୁ। ତାପରେ 2 ନମ୍ବର ହେଲା ଯୋଉ ଚାଉଳ 3ଟା ରଖିବାକୁ କହିଥିଲି, ଗୁଆ କହିଥିଲି, ସେଟା କଣ? 2 ନମ୍ବରଟା ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ, ଓମ୍ ଶ୍ରୀ ଭୈରବାୟ ନମଃ। ତାପରେ ସେଠି ଭୈରବଙ୍କୁ ଆପଣ ଗୋଟେ ଫୁଲ ଦେଲେ, ଆପଣଙ୍କୁ ଭୈରବଙ୍କୁ ଆପଣ 21 ଥର 108 ଥର ଜପ କରନ୍ତୁ। ତାପରେ ଭୈରବଙ୍କୁ ଗୋଟେ ଫୁଲ ଦିଅନ୍ତୁ, କିଛିଟା ଚାଉଳ ପକେଇ ଦିଅନ୍ତୁ, ତାପରେ ପ୍ରଣାମ କରନ୍ତୁ। ତାପରେ ସିନ୍ଦୁର ଯଦି ସ୍ତ୍ରୀ ଲୋକ ହେଇଥିବେ ମୁଣ୍ଡରେ ଦେବେ, ପୁରୁଷ ଲୋକ ହେଇଥିଲେ ପାଦରେ ଦେବେ। ସିନ୍ଦୁର, ଚନ୍ଦନ, ରକ୍ତ ଚନ୍ଦନ, ସିନ୍ଦୁର, ରକ୍ତ ଚନ୍ଦନ ଯଦି ନ ପାଇଲେ ଆପଣ ଚନ୍ଦନରେ ସିନ୍ଦୁର ମିଶିକି ବି ଲାଲ କରିକି ଦେବେ। ତାପରେ ଯୋଉ ମାଙ୍କର ସବୁ ଲାଲ ଫୁଲ ହବ, ଫୁଲ ମାଙ୍କୁ ଲାଲ ଫୁଲ, ଗଣେଶଙ୍କୁ ଭୈରବଙ୍କୁ ଯଦି ପାଇଲେ ନୀଳଟା ଦେବେ, ଯଦି ନହେଲେ ଲାଲ ବି ଚଢେଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ କାହିଁକି ତାରିଣୀ ମାଙ୍କର ସାଧନା କରିବେ, ଏମାନଙ୍କର ସାଧନା କରୁନାହାନ୍ତି। ତାପରେ କଣ ମାଙ୍କୁ, ତାପରେ ଭୈରବଙ୍କର ସରିଲା, ମାଙ୍କୁ ଆବାହନ କରିବେ। ଓମ୍ ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଏଇଟା ହଉଛି ମାଙ୍କର ଆବାହନ ମନ୍ତ୍ର, ଏହାରେ ଡାକିବେ। ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ଅଛି, ଦେବୀ କେମିତି କହିଲେ ବୋଲି ଆପଣ ମନରେ ଭାବିବେ, ସେଇଥିପାଇଁ ଏଇଟା ମୁଁ କହୁଛି। ଶରଣ୍ୟ ତ୍ର୍ୟମ୍ବକେ କହିଲି, ଗୌରୀ ଯୋଉଠି ଲେଖିଥିବ ଆପଣ ପାର୍ବତୀଙ୍କୁ ଡାକିବେ, ଦୁର୍ଗାଙ୍କୁ ଡାକିବେ, ଦୁର୍ଗାଙ୍କର ରୂପ ସ୍ୱରୂପ ଡାକିବେ। ଯଦି ଆପଣ ଶରଣ୍ୟ ତ୍ର୍ୟମ୍ବକେ ଦେବୀ କହିଲେ, ତାହେଲେ ଆପଣ ଯେକୌଣସି ଦେବୀଙ୍କୁ ବି ଡାକିଲେ ସେଟା ମାନେ ବାଜିବ। ଯେକୌଣସି ଦେବୀଙ୍କୁ ବି ଏଇ ମନ୍ତ୍ରରେ ଆବାହନ କରିବେ। ଆବାହନ କରିକି ଆପଣ ଡାକିଲେ, ଡାକିଲା ପରେ ତାପରେ ମାଙ୍କୁ ଆବାହନ କଲେ ଟିକେ ସିନ୍ଦୁର, ଫୁଲ, ଅରୁଆ ଚାଉଳ ତାଙ୍କ ପାଖରେ, ତାଙ୍କ ପାଦ ତଲେ ଚଢେଇ ଦିଅନ୍ତୁ। ମାଙ୍କୁ ପ୍ରଣାମ କରନ୍ତୁ ଯେ ମୁଁ ଏଇ କାର୍ଯ୍ୟ ପାଇଁ ମୁଁ ତାରିଣୀ ମନ୍ତ୍ର ପଢୁଛି କି ଦର୍ଶନ କରିବା ପାଇଁ। ଆପଣ ଯଦି ଧନ ପାଇଁ କରିବେ ଉତ୍ତର ଦିଗରେ ବସିବେ, ଆପଣ ଯଦି ବ୍ରହ୍ମଜ୍ଞାନ ପାଇଁ ହେଲେ ଆପଣ ପୂର୍ବ ଦିଗକୁ କରନ୍ତୁ, ଆଉ ଯଦି ଶତ୍ରୁ ନାଶ ପାଇଁ କଲେ ଆପଣ ଇଏ ଦିଗକୁ, ଦକ୍ଷିଣ ଦିଗକୁ କରନ୍ତୁ। ତାପରେ ମାଙ୍କୁ ଯେତେବେଳେ ଆପଣ କି ଦର୍ଶନ ପାଇବା ପାଇଁ ହେଲେ ଆପଣ ବି ପୂର୍ବ ଦିଗ କରିପାରିବେ। ତାପରେ ଆପଣ ସାଧନା କମ୍ପ୍ଲିଟ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ପୂର୍ବ ଦିଗ ହବ, ଏଥିରେ କିଛି ଅସୁବିଧା ନାହିଁ। ସାଧନାଟା ବହୁତ ଇଜି ପଦ୍ଧତି, ସାଧନାଟା ବହୁତ ଇଏରେ ଅଛି। ଆପଣ କଣ କରନ୍ତୁ, ସାଧନାଟା ଯେତେବେଳେ ଆପଣ କରିବେ ସେତେବେଳେ ମାଙ୍କୁ ଫୁଲ ଚାଉଳ ଯାହା ବି ଦେଲେ, ବରଣ କଲେ, ଆବାହନ କଲେ, ସରିଲା। ତାପରେ ଆପଣ ମାଙ୍କୁ ମନ୍ତ୍ରକୁ ଯିବେ। ତାପରେ ମନ୍ତ୍ର ପ୍ରଣାମ କରିକି ମାଙ୍କୁ ରୁଦ୍ରାକ୍ଷର ମାଲାରେ 21 ମାଲା ଜପ ହବ। ଯଦି ମାଲା ଗଣିବାକୁ ମାନେ ଇଏ କରିବାକୁ ଚାହୁଁଛନ୍ତି, ଆପଣ ସେ ପାଖରେ କଣ ରଖିଦେଇଥିବେ ଗଣିବା ପାଇଁ, ଗଣିକି ରଖିଦେଇଥିବେ ଗୋଟେ ଗୋଟେ ଜିନିଷ, ଗୋଟେ କାଠି ଆପଣ ଦିଆଝିଲି କାଠି ରଖିଦେଲେ 21ଟା। ତାପରେ ଗୋଟେ ଗୋଟେ ଥର ମନ୍ତ୍ର ହେଲା ଗୋଟେ ଥର ହଟେଇଦେଲେ, ଗୋଟେ ଥର ମନ୍ତ୍ର ହେଲା ଗୋଟେକୁ ହଟେଇଲେ, ସେମିତି କଲେ ବି ହବ। ଏବଂ ବହୁତ ଲୋକ ହାତରେ ବି ଗଣନ୍ତି। ଯେମିତି ଆପଣ ଗଣନ୍ତୁ, ହେଲେ ଗଣିବା ପଟକୁ ଧ୍ୟାନ ନ ଯାଉ, ଧ୍ୟାନଟା ମାଙ୍କ ଆଡକୁ ଯାଉ। ତାପରେ ମାଙ୍କର ମନ୍ତ୍ର ମୁଁ କହୁଛି, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଘଟଗାଁବାସିନୀ ତାରିଣୀ ଦେବୀ ନମଃ। ଏଇ ମନ୍ତ୍ରଟା ଆପଣ ମାଙ୍କୁ ଜପ କରନ୍ତୁ, ଫଳପ୍ରଦ ହୁଅନ୍ତୁ, ସାଧନାରେ ବହୁତ କୀର୍ତ୍ତି ଅର୍ଜନ କରନ୍ତୁ, ସୁନାମ ଅର୍ଜନ କରନ୍ତୁ, ଆମର ଓଡ଼ିଶାରେ ଏକ ନମ୍ବର ସାଧକ ହୁଅନ୍ତୁ, ବହୁତ ଲୋକଙ୍କର ମଙ୍ଗଳ କରନ୍ତୁ। ମୋଠୁ ବି ମୁଁ ତ ଗୋଟେ ଠାକୁରଙ୍କର ମାଧ୍ୟମ, ଆମଠୁ ତ ଭଗବାନଙ୍କ ତଲେ ଆମେ। ଆପଣମାନେ ବହୁତ ମାନେ ଆଗକୁ ଯାଆନ୍ତୁ ଆଉ ମାନେ ସର୍ବଜନର କଲ୍ୟାଣ କରନ୍ତୁ, ସର୍ବଜନଙ୍କର ମଙ୍ଗଳ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।